ତାହେଲେ ପିଲାମାନେ, ମୁଇଁ ତୁମର ପଞ୍ଚାନନ ସାର୍ ଆଉ ଆଜି ସମସ୍ତଙ୍କୁ ପଞ୍ଚାନନ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତାହେଲେ ପିଲାମାନେ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଟପିକଟେ ପଢ଼ମା ଆଉ ତମର ବହିର ବାହାରକେ ଯାଇକରି ପଢ଼ମା। କାଏଁ ଯେ କି ବହିରେ ତ ବହୁତ କିଛି ଜିନିଷ ଦେଇଛେ, କିନ୍ତୁ ବହିର ବାହାରେ ବି ଯଦି ଯାଇକରି ପଢ଼ମା ବୋଲେ ଆମେ ଆଉ ବହୁତ ବହୁତ କିଛି ଜିନିଷ ଜାଣିପାରମା। ଠିକ୍ ଅଛେ? ତାହେଲେ ଆଶା କରୁଛେଁ କି ସମସ୍ତେ ରେଡ଼ି ଅଛ ଆଜିର ଟପିକ୍ ପଢ଼ବାର୍ ଲାଗି। ତ ଆଜିର ଟପିକ୍ରେ କାଣା କାଣା ଅଛେ, ସେଟା ଆମେ ପହଲା କହିଦେମି। ଆମ ଆଜିର ଟପିକ୍ ଆକ୍ଚୁଆଲି ହଉଛେ ଆମର ମହାରାଜା ଛତ୍ରପତି ଶିବାଜୀ ଉପରେ ଅଛି। ଠିକ୍ ଅଛି? ଆଉ ସେଇ ଷ୍ଟୋରି ଭିତରେ ଆଉ ବି ଜଣେ ଅଛନ୍, ରାଜମାତା ଜିଜାବାଇ, ଆଉ ଆମର ଇଣ୍ଡିଆନ୍ ନେଭିର କାହାଣୀ ବି ସେ ଭିତରେ ଅଛି। ତାହେଲେ ବହୁତ କିଛି ଜିନିଷ ଆମେ ଭିତରେ ଜାଣିପାରମା। ଠିକ୍ ଅଛି? ତାହେଲେ ସମସ୍ତେ ଜାଣିଛ କି ଗୋଟେ ସମୟରେ ଆମର ପାଖାପାଖି 1700 ଶତାବ୍ଦୀ ସମୟ ତକ ମୋଗଲମାନେ ଆମର ଭାରତର ପ୍ରାୟ ଉତ୍ତର ଭାଗରେ ଆଉ ଦକ୍ଷିଣ ଭାଗରେ କିଛି ଏରିଆ ଛାଡ଼ିଦେଲେ ସବୁଆଡ଼େ ମୋଗଲମାନେ ଏକା ଆମର ଭାରତକେ ଆସିକିରି ଶାସନ କରୁଥିଲେ। ତାହେଲେ ତମେ କହିପାରିବ କି ମୋଗଲ ଶାସନ ପୁରା ସେ ସମୟରେ ଭାରତରେ ଥିଲା। ଠିକ୍ ଅଛି? ମାନେ ଇଂରେଜମାନଙ୍କର ଜଷ୍ଟ ଆଗର କଥା ଆମେ କହୁଛେ। ଠିକ୍ ଅଛି? ତ ସେଟାକେ ଆମେ କହୁଛୁ ମୋଗଲ ଏମ୍ପାୟାର ବୋଲିକିରି। ଆଉ ସେ ସମୟରେ ଆମର ଛତ୍ରପତି ଶିବାଜୀ, ତାଙ୍କର ବୟସ ଅନଲି 15 ବର୍ଷ ଥିଲା। ଠିକ୍ ଅଛି? ଆଉ 15 ବର୍ଷ ସମୟରେ ଏକା ସେ ତାଙ୍କର ମନ ଭିତରେ ଗୋଟେ ସ୍ୱରାଜ୍ୟ ବୋଲିକିରି ଗୋଟେ ଆଇଡ଼ିଆ ଆସିଯାଇଥିଲା। ସ୍ୱରାଜ୍ୟର ଅର୍ଥ ହେଉଛି ସେଲ୍ଫ ଗଭର୍ଣ୍ଣାନ୍ସ, ନିଜକେ ନିଜେ ଶାସନ କର୍ମା। ସେ ସମୟରେ ଏକା ସେ ଜାଣି ପକେଇଥିଲେ କି ମୋଗଲ ମାନେ ଯେନ୍ଟା ଅଛନ୍, ଏମାନେ ବାହାରିଆ ଲୋକ ଆଉ ଏମାନେ ଆସିକିରି ଆମକେ ଶାସନ କରୁଛନ୍, ଆଉ ସେମାନକେ ଭଗାବାରଟା ହେଉଛି ଆମର କାମ, ଆଉ ଆମେ ନିଜେ ନିଜକେ ଶାସନ କର୍ମା ବୋଲିକିରି ତାଙ୍କର ଭିତରେ ଆଇଡ଼ିଆ ଆସିଯାଇଥିଲା। ଠିକ୍ ଅଛି? ଆଉ ସେ ଗୋଟେ ବହୁତ ଭଲ ରାଜା ବି ଥିଲେ, ହେବାର ତାଙ୍କର ଭିତରେ ଯୋଗ୍ୟତା ଥିଲା। ଆଉ ଏ ସବୁକେ କିଏ ସାହାଯ୍ୟ କଲା? ତାଙ୍କର ମାତା, ଯାହାକୁ କୁହାଯାଉଛି ରାଜମାତା ଜିଜାବାଇ। ସେ ଏକା ସେମାନଙ୍କୁ ଟ୍ରେନିଂ ଦେଇଥିଲେ ଆଉ ତାଙ୍କ ଦ୍ୱାରା ଛତ୍ରପତି ଶିବାଜୀ ଗୋଟେ ଗ୍ରେଟ୍ ରାଜା ହିସାବରେ ଆଗକେ ଆସିଥିଲେ। ତ କଥା କାଣା ହେଇଛେ କି ସେ ସମୟରେ ତାଙ୍କର ମାତାର ଯେନ୍ ଟିଚିଂଟା ସେମାନଙ୍କୁ ବହୁତ ବେଶୀ ସାହାଯ୍ୟ କରିଥିଲା। ତ 1626 ମସିହାରେ, 1620 ପାଖାପାଖି ମସିହା ସମୟର କଥା ହେଉଛି କି ଇଣ୍ଡିଆରେ ମେନଲି ଆମର ମୋଗଲମାନେ ଥିଲେ ଉତ୍ତର ଭାରତରେ। ଆଉ ଯଦି ଦକ୍ଷିଣ ଆଡ଼ିକେ କହମା କିମ୍ବା ଯଦି ଆମେ ମଧ୍ୟ ଭାରତ କହମା, ସେ ସମୟରେ କିଏ କିଏ ଥିଲେ? ନିଜାମ ସାହି, କୁତୁବ ସାହି ଆଉ ଆଦିଲ ସାହି, ଇ ରାଜାମାନେ ସେ ସମୟରେ ଥିଲେ। ଆଉ ସାଉଥରେ କିଛି ସାଉଥର କିଙ୍ଗ ମାନେ ଥିଲେ। ଆଉ ସେ ସମୟରେ ଆମର ବ୍ରିଟିଶ, ଡଚ୍ ଆଉ ପର୍ତ୍ତୁଗିଜ, ଯେଉଁମାନେ କି ଫରେନର ମାନେ, ୟୁରୋପିଆନ ର ଲୋକମାନେ, ୟୁରୋପର ଲୋକମାନେ, ଇମାନେ ଆସିକିରି ଆମର ଭାରତର ଦକ୍ଷିଣ ତଟ, ଯେଉଁ ଦେଖିପାରୁଛ ଦକ୍ଷିଣ ସାଇଡ୍, ଇ ଏରିଆ ମାନକେ ଆସିକିରି ସେମାନେ ପହଞ୍ଚିବାଟା ଆରମ୍ଭ କରୁଥିଲେ। ବେଲେ ଜଷ୍ଟ ତମେ କହିପାରବ କି ଭାରତରେ ୟୁରୋପିଆନ ଇନଭେଟର ମାନଙ୍କର, ୟୁରୋପିଆନ ବାହ୍ୟ ଶତ୍ରୁମାନଙ୍କର ଆସିବାଟା ଆରମ୍ଭ ହେଇଯାଇଥିଲା। ଠିକ୍ ଅଛି? ତ ଏଇଟା କେନ୍ ସମୟର କଥା ଅଛି? 1620 ମସିହା ପାଖାପାଖି କଥା। ଆଉ ସେ ସମୟରେ କାଣା ହେଇଛେ କି ଶିବାଜୀ ମହାରାଜକେ 15 ବର୍ଷ ଜଷ୍ଟ ହଉଛେ, ଆଉ ସେ ସମୟରେ ମରାଠା ଏମ୍ପାୟାରର, ମରାଠା ସାମ୍ରାଜ୍ୟର ଜଷ୍ଟ ଗୋଟେ ଛୋଟ ଏରିଆ ଗୋଟେ ଶିବାଜୀ ମହାରାଜଙ୍କର ବାପା ପାଖେ ଅଛେ। ଏଇ ହିସାବରେ କାହାଣୀଟା ଚାଲିଛେ। ଠିକ୍ ଅଛି? ତ ସେ ସମୟରେ କାଣା ହେଇଛେ କି ଶିବାଜୀ ମହାରାଜ ତାଙ୍କର ଗାଁର କିଛି ଲୋକମାନଙ୍କୁ ନେଇକରି ସେ ଶପଥ ନେଇଛନ୍ କି ମୁଇଁ ଆଜଠାନୁ ଜବ ତକ ଭାରତରେ ସ୍ୱରାଜ୍ୟ ନେଇ ଆନବି, ତବ ତକ ମୁଇଁ ଚୁପ୍ ନେଇ ବସେ। ଆଉ ଇ ବ୍ରିଟିଶ ମାନକେ, ଇ ଡଚ୍ ମାନକେ, ଇ ମୋଗଲ ମାନକେ, ଯେନ୍ ନିଜାମ ସାହି, କୁତୁବ ସାହି ଏମାନେ ଯେନ୍ ଥିଲେ, ଏମାନକେ ସମସ୍ତଙ୍କୁ ଆମର ଦେଶରୁ ଭଗାଇ ବୋଲିକିରି ସେ ଶପଥ ଗ୍ରହଣ କରିଥିଲେ। ତ ପିଲାମାନେ, ବୁଝି ପକ କି 15 ବର୍ଷ ବୟସରେ ତମେ କେନ୍ କେନ୍ କ୍ଲାସ୍ରେ ଥିସ? କ୍ଲାସ୍ 10ରେ ଥିସ, କ୍ଲାସ୍ 10ରେ ଥିସ, ଆଉ ତମକେ ମେଟ୍ରିକ୍ ଏକ୍ଜାମର ଡର ସତଉଥିସି, ନାଇଁ କି ନି? ଠିକ୍ ସେ ସମୟରେ ଛତ୍ରପତି ଶିବାଜୀ ମହାରାଜ କେତେ ବଡ଼ ସ୍ୱପ୍ନ ନେଇକରି ସେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛନ୍, ବୁଝିପାରିଲ? ଆଉ ସେ ସବୁ କରବାର୍ ଥିଲେ କାହାର ପ୍ରେରଣା କାମ ଦେଇଛେ? ତାଙ୍କର ମା ରାଜମାତା ଜିଜାବାଇର ପ୍ରେରଣା କାମ ଦେଇଛେ। ତ ପିଲାମାନେ, କାଣା ହଉଥିଲା, ଯେନ୍ ସମୟରେ ମୋଗଲ ରାଜାମାନେ ଥିଲେ, ସେମାନେ କାଣା କରୁଥିଲେ କି ମୋଗଲ ରାଜା ତ ଦିଲ୍ଲୀରେ ବସିଥିଲେ, ତ ସେମାନେ ଭାରତର ବିଭିନ୍ନ ଗାଁ ମାନକେ ଗାଁ ମୁଖିଆ ମାନେ ରଖିଥିଲେ, ସେମାନଙ୍କୁ ଭିଲେଜ ହେଡ୍ କୁହାଯାଉଥିଲା। ଆଉ ସେ ଭିଲେଜ ହେଡ୍ ମାନେ କାଣା କରୁଥିଲେ? ଟ୍ୟାକ୍ସ କଲେକ୍ସନ କରି କରି ମୋଗଲ ସମ୍ରାଟକେ ଦଉଥିଲେ। ତ ଟ୍ୟାକ୍ସ କଲେକ୍ସନର ଗୋଟେ କାଣା ଥିଲା ପିଲାମାନେ, ଗୋଟେ ଟାର୍ଗେଟ ଥିଲା କି ଏତେ ହଜାର ଟଙ୍କା, ଏତେ ଲକ୍ଷ ଟଙ୍କା ଇ ଗାଁରୁ ଆମକେ ଟ୍ୟାକ୍ସ କଲେକ୍ସନ ଇ ଗୋଟେ ବର୍ଷ ଭିତରେ କରବାର ଅଛି ବୋଲିକି ତାଙ୍କୁ ଟାର୍ଗେଟ ଦିଆହଉଥିଲା। ଆଉ ସେ ଟାର୍ଗେଟ ସେମାନେ ଯେନ୍ତା କରି ବି ପୁରା କରୁଥିଲେ, ବୁଝିପାରିଲ? ଧର କେନ୍ ବର୍ଷ ଯଦି ବନ୍ୟା ହେଇଗଲା ଆଉ ଯଦି ଶୁଖା ପଡ଼ିଗଲା ବେଲେ ବି ଚାଷୀମାନକେ ଟ୍ୟାକ୍ସ ଦେବାର୍ ଲାଗି ପଡ଼ୁଥିଲା। ଆଉ ଯଦି ଟ୍ୟାକ୍ସ ଦେଇ ନାଇଁ ପାରିଲେ, ସେ ଭିଲେଜ ହେଡ୍ ମାନେ, ମୁଖିଆ ମାନେ କାଣା କରୁଥିଲେ? ସେମାନଙ୍କର ଉପରେ ବହୁତ ଅତ୍ୟାଚାର କରୁଥିଲେ, ବୁଝିପାରିଲ? ଆଉ ମହିଳାମାନକେ ବି ସେମାନେ ବହୁତ ଯନ୍ତ୍ରଣା ଦଉଥିଲେ। ଆଉ ତାଙ୍କର ଯେନ୍ ଜିନିଷ ମାନେ ଥିଲା, ଧାନ କିମ୍ବା ଘରେ ଯାହା ବି ଜିନିଷ ପତ୍ର ଥିଲା, ଗାଈ ବଳଦ ଥିଲା, ସେମାନକେ ବି ସେମାନେ ଜବତ କରି ପକାଉଥିଲେ। ମାନେ ବୁଝିପାରୁଛ କି ସେ ସମୟରେ ଅତ୍ୟାଚାର ମୋଗଲମାନଙ୍କର ବହୁତ ବଢ଼ି ଯାଇଥିଲା। ଏଇ ଯେନ୍ ସାହୀ ମାନେ ଥିଲେ, ନିଜାମ ସାହୀ, କୁତୁବ ସାହୀ, ଆଦିଲ ସାହୀ, ଏମାନଙ୍କର ଅତ୍ୟାଚାର ବହୁତ ବଢ଼ି ଯାଇଥିଲା। ଆଉ ସେ ସବୁ ଜିନିଷ ଆମର ଶିବାଜୀ ମହାରାଜକେ ଭଲ ନାଇଁ ଲାଗୁଥିଲେ। ସେ ଦେଖୁଥିଲେ ଆଉ ସେ ମନେ ମନେ ଭାବୁଥିଲେ, ଇମାନକେ କେନ୍ତା କରି ଭଗାମି ବୋଲିକରି। ଠିକ୍ ଅଛି, ଏବେ ଏତ୍କି ତ ତମେ ସମସ୍ତେ ବୁଝିପାରିଛ। ତ ତୁମେ କିଛି ଦିନ ଆଗରୁ ଶୁଣିଥିବା କି ଆମର 2 ସେପ୍ଟେମ୍ବରରେ 2022 ମସିହାର କଥା କି ଆମର ଶ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ସିଏ ଆମର ଦେଶର ଇଣ୍ଡିଆନ୍ ନେଭିକେ, ଯେନ୍ଟାକି ଆମେ ଭାରତୀୟ ନୌସେନା କହୁଛୁଁ, ତ ନୌସେନା ଗୋଟେ ଫ୍ଲାଗ ଥିସି, ସେ ଫ୍ଲାଗରେ କିଛି ଚେଞ୍ଜେସ୍ କରାହେଇଥିଲା। ଆଉ ସେନେ ଆମର ଛତ୍ରପତି ଶିବାଜୀ ମହାରାଜଙ୍କର ସିଲ୍ ପକା ହେଇଥିଲା, ସେନେ ଏଡ୍ କରାହେଇଥିଲା। ବୁଝିପାରିଲ କି ଆମର ଭାରତୀୟ ନୌସେନାର ପତାକାରେ ଯେନ୍ଟାକି ଛତ୍ରପତି ମହାରାଜ ଶିବାଜୀ ମହାରାଜଙ୍କର ସିଲ୍ ସେନେ ଲଗା ହେଇଥିଲା। ଆଉ ଯେନ୍ଟାକି ପ୍ରଥମ କରି INS Vikrant, ଯେନ୍ଟା ଯୁଦ୍ଧପୋତ ଅଛେ, ଯେନ୍ ଜାହାଜ ଅଛେ, ସେ ଜାହାଜରେ ସେଟାକେ ଲଗା ହେଇଥିଲା। ତ କଥା ହଉଛେ, ଶିବାଜୀ ମହାରାଜଙ୍କର ସିଲ୍ଟା ସେନେ କାହିଁକି ଲଗା ହେଲା, ତ ଏଇଟା ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା। ତ ପିଲାମାନେ, ଯଦି ତମେ ଜାଣିଥିବ କି ଆମର ଭାରତରେ ଯେତିକି ବି ରାଜା ଥିଲେ, ସେ ରାଜାମାନଙ୍କର ଭିତରୁ ଶିବାଜୀ ମହାରାଜ ହେଉଛନ୍ତି ଗୋଟେ ଏନ୍ତା ରାଜା ଯିଏକି ନେଭି କିମ୍ବା ନୌସେନା ନିଜର ରଖିଥିଲେ। ଆଉ ନୌସେନାର ତାର ମତଲବ କେତେ ଜରୁରୀ ଅଛେ, କେତେ ପ୍ରାଧାନ୍ୟ ଅଛି, ସେଟାକେ ସେ ବୁଝିପାରିଥିଲେ। ଠିକ୍ ଅଛି। ତ 1700 ଶତାବ୍ଦୀ ସମୟରେ ଆମର ମେନଲି ଯଦି ହିନ୍ଦୁ ରାଜା କିମ୍ବା ଇଣ୍ଡିଆର ରାଜାମାନଙ୍କର ଭିତରେ ଛତ୍ରପତି ଶିବାଜୀଙ୍କର ଏକା ତମର ନିଜର କାଣା ଥିଲା? ନୌସେନା ଥିଲା। ଆଉ ସେ ସମୟରେ ସେ ଯେନ୍ଟା ମୁଇଁ କହିଥିଲି କି 15 ବର୍ଷ ବୟସରେ ଏକା 1646 ମସିହାରେ ସେ ସ୍ୱରାଜ୍ୟର ଶପଥ ନେଇଥିଲେ, କି ଆମେ ନିଜକେ ନିଜେ ଶାସନ କରା ଶପଥ ନେଇଥିଲେ, ବୁଝିପାରିଲ? ଆଉ ଫରେନ୍ ଇନଭେଡର ମାନକେ, ଯେନ୍ ବିଦେଶୀ ଶତ୍ରୁ ମାନକେ ଅଟକାମା ଆଉ ନିଜକେ ନିଜେ ଶାସନ କର୍ମା ବୋଲିକିରି ସେ 1646 ମସିହା, ସେ ସମୟରେ ଏକା 400-500 ବର୍ଷ ତଲର କଥା, ସେ ସମୟରେ ସେ ଜାଣି ଯାଇଥିଲେ। ଆଉ 15 ବର୍ଷ ବୟସରେ ଏକା ସେ ଶପଥ ଗ୍ରହଣ କରିଥିଲେ। ତ ବୁଝିପାରୁଛ କି ସେ କେନ୍ ପ୍ରକାର ଲୋକ ଥିଲେ। ତ ସେ ସମୟରେ ପିଲାମାନେ, ଯଦି ତମେ ଦେଖ, ଡାମନ ଏଣ୍ଡ ଦିଉରେ ପର୍ତ୍ତୁଗୀଜ ମାନେ ଥିଲେ, ଯେନ୍ଟାକି ଆମର ଏଇ ଗୋଆ ଏରିଆ ଅଛି, ସେ ପାଖାପାଖିରେ ପର୍ତ୍ତୁଗୀଜ ମାନେ ଥିଲେ। ଆଉ ଆମର ମାଦ୍ରାଜ ଯେନ୍ଟା ଅଛି, ସେ ମାଦ୍ରାଜ ତକ ଆମର ବ୍ରିଟିଶ ମାନେ ପଶି ଯାଇଥିଲେ ନା। ଆଉ ସେନେ ତାଙ୍କର ଗୋଟେ ଛୋଟ ଛୋଟ ମାନେ ଗଡ଼ ମାନେ ବନେଇକରି ସେମାନେ ଜଷ୍ଟ ରୁଲ୍ କରବାରଟା ଟିକେ ଟିକେ ଆରମ୍ଭ କରୁଥିଲେ ସେ ସମୟରେ। ଠିକ୍ ଅଛି। ତ ମେନଲି କାଣା ହଉଛି କି ତମେ ଦେଖିପାରୁଥିବ ଏଇନେ କି ତମର ଯେନ୍ ଆରେବିଆନ୍ ସି ଏରିଆ ଅଛି, ଇ ଏରିଆଟା ପୁରା ଆମର ଖାଲି ଅଛେ। ଆଉ ଯଦି ବିଦେଶୀ ମାନେ ଆସିବେ, ତାହେଲେ ଇ ଏରିଆରେ ଏକା ଆସିବେ, ବୁଝିପାରିଲ? ତ ସେ ଜିନିଷଟା ଆମ ଶିବାଜୀ ମହାରାଜ ଜାଣି ପକାଇଥିଲେ କି ଯଦି ଆମର ପାଖେ ନୌସେନା ଥିବା, ତାହେଲେ ଆମେ ବିଦେଶୀମାନଙ୍କୁ ହରାଇ ପାରମା ବୋଲିକି ସେମାନେ ଭାବିଥିଲେ। ତମେ ଯଦି ଦେଖିବ, ତାହେଲେ ମୋଗଲମାନଙ୍କର ପାଖେ ବି ସେ ସମୟରେ ନୌସେନା ନେଇଥିଲେ। କାହିଁକି ମୋଗଲମାନେ ଦେଖୁଛ ଉପରେ ଯେନ୍ଟା ଅଛି, ସେମାନେ ଆଫଗାନିସ୍ତାନ ତରଫରୁ ମୋଗଲମାନେ ଆସିଥିଲେ। ହେଲେ ସେମାନେ ଭୁଇଁ ଭୁଇଁରେ ଆସିଥିଲେ, ସେମାନଙ୍କୁ ନୌସେନାର ଦରକାର ବି ନେଇ ପଡ଼ିଥାଏ। ଆଉ ସେମାନଙ୍କ ଦିମାଗରେ କେବେ ଥିବେ ନେଇ କି ଆମେ ନୌସେନା ଦରକାର ପଡ଼ା ବୋଲି। ସେଥିଲାଗି ମୋଗଲମାନଙ୍କ ପାଖରେ ନୌସେନା ନେଇଥାଏ। କିନ୍ତୁ ଶିବାଜୀ ମହାରାଜ ଜାଣିପାରିଥିଲେ କି ନୌସେନାଟା ବହୁତ ଜରୁରୀ ହେ ବାହ୍ୟ ଶତ୍ରୁମାନଙ୍କୁ ଅଟକାବାର ଲାଗି, ଆଉ ସେଥିଲାଗି ସେ ନିଜର ନୌସେନା ଉପରେ କାର୍ଯ୍ୟ କରବାଟା ଆରମ୍ଭ କରିଦେଇଥିଲେ। ତ ଆଉ ଗୋଟେ ଭଲ କଥା ପିଲାମାନେ ଜାଣିବାର ଲାଗି ମୁଇଁ ଜଣାବାର ଲାଗି ଚାହିଁବି କି ଆମର ଯେନ୍ ଶିବାଜୀ ମହାରାଜ ଥିଲେ, ଛତ୍ରପତି ମହାରାଜ ଥିଲେ, ସେ ଭୂଗୋଳରେ ବହୁତ ତାଙ୍କର ଜ୍ଞାନ ଥିଲା, ବୁଝିପାରିଲ? ତ ସେ ଭୂଗୋଳରେ ତାଙ୍କର ଜ୍ଞାନ ଥିଲା। ଦେଶ ବିଦେଶରେ ସେ ମ୍ୟାପ୍କେ ନେଇକରି ନିଜେ ନିଜେ ମ୍ୟାପ୍ ତିଆରି କରୁଥିଲେ, କେନ୍ ଜାଗାରେ କାଣା ଅଛି, କେନ୍ ଜାଗାରେ ଆମେରିକା ଅଛି, କେନ୍ ଜାଗାରେ ୟୁରୋପର କଣ୍ଟ୍ରି ମାନେ ଅଛି, ସେ ସବୁ ଭାରତର ମାନେ ପୃଥିବୀର ଗ୍ଲୋବରେ ସେ ରିସର୍ଚ୍ଚ କରୁଥିଲେ ଆଉ ଜାଣିବାର ଲାଗି ଚେଷ୍ଟା କରୁଥିଲେ, ବୁଝିପାରିଲ? ଆଉ ଯେତେବେଳେ ବି ତାକର ପାଖକେ, ତାକର ଦରବାରକେ ବିଦେଶୀ ବାଣିଜ୍ୟକାର ମାନେ ଆସୁଥିଲେ, ବିଦେଶୀ ଲୋକମାନେ ଆସୁଥିଲେ, ସେମାନଙ୍କର ସେ କଥା ଜାଣିବାର ଲାଗି ଚେଷ୍ଟା କରୁ, ସେମାନଙ୍କୁ ପଚରାଉଥିଲେ, ସବୁ ଜିନିଷ ବିଷୟରେ ବୁଝୁଥିଲେ କି ବାହାର ଜାଗାରେ କାଣା ହଉଛେ, ଆଉ ସବୁ ନ୍ୟୁଜ୍ ସେ କଲେକ୍ସନ୍ କରୁଥିଲେ। ଆଉ ସେନିକରି ସେ ଜାଣିପାରିଥିଲେ ହାଲକା ହାଲକା କି ବ୍ରିଟିଶ ଆଉ ଏଇ ପର୍ତ୍ତୁଗିଜ ଆଉ ଏଇ ଡଚ୍ ମାନେ ଆମର ଦେଶକେ ଆକ୍ରମଣ କରବାର୍ ଲାଗି, ଆମ ଦେଶକେ କଲୋନାଇଜେସନ୍ କରବାର୍ ଲାଗି ଆସିପାରନ୍ ବୋଲିକି ତାଙ୍କର ଭିତରେ ଗୋଟେ ଆଇଡ଼ିଆ ଆସିଯାଇଥିଲା ନା 200 ବର୍ଷ ଆଗରୁ, ବୁଝିପାରିଲ? ମାନେ ସେ ସମୟରେ ପାଖାପାଖି 200 ବର୍ଷ ନେଇ, ପାଖାପାଖି 400, 450 ବର୍ଷ ଆଗରୁ ସେ ଜାଣି ଯାଇଥିଲେ ନା କି ଏମାନେ ଆସିପାରନ୍ ବୋଲିକି। ସେ ହିସାବରେ ସେ କାଣା କଲେ କି ତାଙ୍କ ନିଜର ନେଭିକେ ଆରମ୍ଭ କଲେ, ଠିକ୍ ଅଛି? ତ ନେଭି ଆରମ୍ଭ କରବାର୍ ଲାଗି ତମେ ଜାଣି ବୁଝିପାରୁଥିବ କି ପହଲା ତ ଆମର ଏନେ କୌଣସି ନେଭି ନେଇଥାଇ, କୌଣସି ନୌସେନା ନେଇଥାଇ, ତ ଶିବାଜୀ ମହାରାଜ କେନ୍ତା କରି ଆରମ୍ଭ କରିଥିବେ? ତ ସେ ସମୟରେ ସେ କାଣା କଲେ? ସେ ୟୁରୋପିଆନ ଇଞ୍ଜିନିୟର ମାନଙ୍କର ସାହାଯ୍ୟ ନେଲେ। ତ ତମେ ବୁଝିପାରୁଥିବ କି ସେ ସମୟରେ ତ